ଭୋରୁ ଭୋରୁ କେତେଟା ହେଇଛି? 6:02। ଆମେ ଉଠିଲୁଣି 5ଟାରୁ। ଉଠିକି, ଆରେ ସତରେ ହସୁଛ କ'ଣ? ମୋର 5ଟାରେ ନିଦ ଭାଙ୍ଗିଲା।
ଉଠେଇଲା କିଏ?
ମୁଁ ତମକୁ ଫୋନ୍ କଲି, ଉଠେଇଲନି।
ଆଗ ଫୋନ
ତ ତମେ ଜଷ୍ଟ କଲ୍ କଲ, ତାପରେ ହିଁ ସାଙ୍ଗେ ସାଙ୍ଗ ଗୋଟେ ସେକେଣ୍ଡ କେ 2 ସେକେଣ୍ଡର ଫରକ ଥିବ, ମୁଁ ସତ୍ୟ ଭାଇକି ପୁଣି କଲ୍ କଲି, ତାପରେ ଉଠେଇଲେନି। ତମେ କ'ଣ କରୁଥିଲ? ଉଠିକି ଶୋଇପଡ଼ିଥିଲ? ତ ଆକ୍ଚୁଆଲି ଆମେ ସକାଳୁ ସକାଳୁ ଉଠିକି ବାହାରିଛୁ ସାତପଡ଼ା ନା?
ମିଶିକି କହିଦେଲା।
ସାତପଡ଼ା ବାହାରିଛୁ। ତ ସେଇଠି ଟିକେ ଡଲଫିନ୍ ପଏଣ୍ଟ କ'ଣ ଅଛି, ସେଇଠି ଯାଇକି ଦେଖିବା। ତ ସେଇ ଯେଉଁ ଜଲ୍ଦି ଉଠିବାର ଥିଲା କି ସକାଳ ନଜାରାଟା ଯେଉଁ ଅଛି, ତ ଦେଖାଯାଆନ୍ତି ଡଲଫିନ୍ ମାନେ, ସେଇ ଆଶାରେ ଯାଉଛୁ। ଚାଲ, ଚା ଆସିଯାଇଛି, ଚା ଟିକେ ପିଇଦେବା, ପିଇକି ବାହାରିବା। ଆଉ ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସୋ ଆମେମାନେ ସବୁ ରେଡ଼ି ହେଇକି ବାହାରିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଙ୍କଲ ଭାଇ, ଥଣ୍ଡା ଏଡ଼େ ଜୋରେ ଏପଟ ସାଇଡ଼୍ରେ ଭାଇ।
ଆକ୍ଚୁଆଲି ବହୁତ ଥଣ୍ଡା ହଉଛି।
କୋଉଟା ଗୋଟେ ପଡ଼ିନି, ତୋର ପଡ଼ିନି।
ମୋର ପଡ଼ିନି?
ନା।
ସିଓର?
ଦେଖଉଛି ବା।
ଦେଉଲକିରି ପିଟିଦେଲି, ସଇଲା, ଏକାଥରେ ସେଟେଲ।
ଆସ୍ତେ ରହୁନି।
ହଉନି ନା?
ଆସ୍ତେ ରହୁନି।
ତାହେଲେ କେଟାକୁ ମାଡ଼ ଦରକାର। ଏଇଆ କହୁଛ?
ବହୁତ ଥର ଟ୍ରାଏ କରିଛି, ଆସ୍ତେ ହବନି।
ଆମେ ଏବେ ବାହାରିଲୁ। ଥଣ୍ଡା ଏପଟେ ମାନେ ଅଲଗା ପ୍ରକାର ଥଣ୍ଡା।
ଟାଇମ୍ କେତେ ହେଲାଣି? 7ଟା କେତେ ହେଲାଣି ନା?
ନାଇଁ, 6:30।
6ଟା।
6:40।
40 ହେଲା, କିନ୍ତୁ ଯୋଉ ଥଣ୍ଡାଟା ହଉଛି।
ଚାରିଟା।
ହଁ, ଅଲଗା ଟାଇପର ଥଣ୍ଡା।
ହଉ, ଗୋଟେ ଖୁସି ତାର, ଆମର କ'ଣ କରିବାର ଅଛି?
ଗାଡ଼ିଟା ଆକ୍ଚୁଆଲି ବାହାରେ ରହିକି ପୁରା ବେଶୀ ଥଣ୍ଡା ହେଇଯାଇଛି ନା?
ହଁ, ଚିଲ୍ଡ। ତମକୁ ଏସିର ଦରକାର ନାହିଁ, ଚିଲ୍ଡ ଥଣ୍ଡା ପାଇବ ତମେ ପୁରା।
ଏସି କଣ ଶୀତ ଦିନେ ଏସି ଲାଗେ ଏଠି?
ଚିଲ୍ଡ ହଁ, ମୁଁ ଲଗାଏ।
ସେଟା ବହୁତ ରେୟାର, ଖରା ବେଳେ ଯଦି ଟିକେ ଗରମ ହେଲା ଲାଗିବ।
ଏବେ ଆମେ ଆସିଗଲୁ ମିଲ୍ସ ଆଣ୍ଡ ଟିଫିନ୍।
ହଉ ତାହେଲେ ଦିଅ ବରା ଗୋଟେ, ଚପ୍ ଗୋଟେ ଦେଇଦିଅ ପତଳା।
ଆମର ଖାଇବା ଆସୁ। ମୋର ଆସିଲା ଗୋଟେ, ଏଇଟା ମୋର ଆସିଲା। ନା, ବରା ନାଇଁ, ମୁଁ ସିଙ୍ଗେଡ଼ା କହିଲି।
ବାହାରନି ସିଙ୍ଗଡ଼ା ବା।
ଖା, ବରା ଖା ଆଗ, ତାପରେ ସିଙ୍ଗଡ଼ା। ମତେ ସେମିତି।
ସିଙ୍ଗଡ଼ା ଆସିବ।
ତ ଏଇଟା ହେଉଛି ବୁକିଂ ସେଣ୍ଟର।
ନିଶ୍ଚିତ ତୋନାର।
ଆପଣ ଇଏ UPI ହଉଛି ଯେ?
ନିଶ୍ଚିତ ନାହିଁ, ଫୋନ୍ ପେ ନଉଛି।
ସୋ ଆମେ ଏଇଟା କଲୁ Dolphin Havens Island, mini Kalijai temple, Little Bird. ଆଉ କ'ଣ ନେଲ କି? ଆଉ କ'ଣ ନବ?
2 ଲିଟର ଗୋଟେ ଦେଇଦିଅ। ହଁ, ଝୁଲିବାକୁ ସୁବିଧା ନା ଧରିବାକୁ।
ତ ଏଇଠି ଏତେ ସାରା ଲାଇଫ୍ ଜ୍ୟାକେଟ୍ ଗଦା ହେଇକି ପଡ଼ୁଛି, ତମେମାନେ ପିନ୍ଧିବ? ବେକ ଗଳେଇ ଦିଅ। ବାহ ବାହ।
ଚାଲ।
ଠିକ୍।
ତମର।
ହଁ, ମତେ ଗଳେଇ ଦଉନ। ଇଏ କ'ଣ?
ସେମିତି ହିଁ ବସିବ ପିନ୍ଧି।
ଏଇଟା ଝୁଲଣ ମହାନ୍ତି ନା କ'ଣ? ସେ ବାନ୍ଧି ଦଉ।
ଏଇଟା ପଚାରିଲୁ ନୌକାଟା କୋଉଠି?
ଆସି ପହଞ୍ଚିଗଲୁ ଆମେ। ଏଇଟା ସାତପଡ଼ା, ଏଇଠୁ ଡଲଫିନ୍ ଇଏ ପାଇଁ ଯିବାର ଅଛି।
ଏ ଦେଖିକି।
ହଁ, ବୋଟଟା କୋଉଠି କହିଲେ? ସେ ଆଗରେ ଯିଏ ଯାଉଛନ୍ତି। ଆଚ୍ଛା, ସିଏ ନେଇକି ଯିବେ। ଆଚ୍ଛା, ଏଠି କେତେ ସାରା ବୋଟ୍ ଅଛି ଏପଟେ, ଏପଟେ ବି ବହୁତ ସାରା। ହଁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯାଉଛୁ। ୱିଦାଉଟ୍ ଲାଇଫ୍ ଜ୍ୟାକେଟ୍ ତ ଇମ୍ପସିବଲ୍ ଯିବା।
ଆପଣ ମାନେ ନିଶୁ ଆଜି ଟିକେ ଟିକେ ବଞ୍ଚୁଛି କେମିତି? ଉପରେ ଗଛ ହେଲା, ଚଢ଼େଇଟା ପୁରା ଏମ୍ କରିଛି ତାଙ୍କ ମୁଣ୍ଡ ଉପରକୁ ହଗିଦେବ ବୋଲି।
ସିଏ ଆକ୍ଚୁଆଲି ଭୁଲ କଥା। ଆକ୍ଚୁଆଲି ସେ ସୁନ୍ଦରୀ ଝିଅଟା ଦେଖି ଉପରେ ଏମ୍ କରି ପକଉଥିଲା।
ସୁନ୍ଦରୀ ଝିଅଙ୍କ ଉପରେ କେହି ହଗନ୍ତିନି।
ଠିକ।
ଗନ୍ଧିଆ ପୁଅଙ୍କ ଉପରେ ହଗନ୍ତି। ତାଳି ବାଡ଼ି ଦିଅ।
କି ଖୁସି!
ସେ ପଏଣ୍ଟ ନେଇପାରୁନି।
ଆମ ଆମ ଆକ୍ଚୁଆଲି କ୍ୟାପ୍ଟେନ୍ ଆମର ଆଗେ ଆଗେ ଯାଉଛନ୍ତି, ଆମେ ତା ପଛ ପଛ ଫଲୋ କରି ତାଙ୍କ ବୋଟ୍ ପାଖକୁ ଯାଉଛୁ।
ସେ ନେଇପାରନ୍ତିନି କେବେ।
ଆମେ ଆସି ପହଞ୍ଚିଗଲୁ। ଏଇଟା ଆମ ବୋଟ୍ ଆଜି। ଆସ୍ତେ ଯାଅ ଦେଖି। ଏ ବୋଟ୍ରେ ଆଜି ଯିବା।
ଆସ୍ତେ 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 ଆସ୍ତେ।
ଯା ମଝିରେ ବସୁନୁ।
ହଁ।
ଆରାମସେ।
ବୋଟ୍ ନମ୍ବର 382 ସବୁ ଲେଖା ହେଇଛି ଡିଟେଲ୍ସ। ଆଉ ଆରେ ବସୁନ, ଏମିତି କାହିଁ ହଉଛ? ହଁ, ସେ ମାନେ ବସୁ ବସୁ ଏମିତି ହେଲାଣି।
ଏଇଠି ବସିବା ବଢିଆ ଲାଗେ ମତେ।
ଆମର ଷ୍ଟାର୍ଟ ହେଇଗଲା ଗ୍ରୁଂ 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 ଗ୍ରୁଂ। ଆମେ ଚାଲୁ।
ପାଣି ସାଙ୍ଗରେ ପାଣି କଲର ଡଲଫିନ୍ କଲର ମିଶିଯାଏ। ପର୍ଟିକୁଲାରଲି ଅନେଇଥିବୁ କେତେବେଳେ ଟିକେ ଟିକେ ବାହାରିବ, ପୁରା ବାହାରିବ। ଏବେ କଣ ସେ ଭିତରକୁ ଗଲା ପରେ ନା ହେଇ ଆଗକୁ ହେଇଯିବ, ବାହାରିବ। ମୁଁ ସେଇ କଥା କହିଲି।
ମଉସା, ଡଲଫିନ୍ ଏକ୍ଜାକ୍ଟଲି କୋଉ ଜାଗାରେ ବାହାରିବେ କହିଦେବେ ତାଙ୍କୁ। ଶୁଭୁ କେତେ ସୁନ୍ଦର ଲାଗୁଛି। ମାନେ ଏଇ ଯୋଉ ବାଉଁଶ ଉପରେ ଦେଖାଯାଉନାହାନ୍ତି ଛୋଟ ଛୋଟ ହ୍ୱାଇଟ୍, ସେ ସବୁ ଚଢେଇ କେମିତି ପୁରା ଲାଇନ୍ ହେଇକି ବସିଛନ୍ତି।
ଇଏ ହଉଛନ୍ତି ଯାଜପୁର ଚଢେଇ।
ଯାଜପୁର ଫେରନ୍ତା ଚଢେଇ।
ସେଇପାଇଁ କହିଲେ ଏପଟକୁ।
ଚିଲ।
ଚିଲଟା ଏଇଟା ଶଙ୍ଖଚିଲ।
ଥାଉ, ରହିଯା।
ଆସିଲା ବେଳକୁ ଆହୁରି ଫୋପାଡ଼ି
କେତେ ଚଢ଼େଇ ଦେଖୁଛ ଏଠି? ଦୁଇ ବୋଟ, ଡଙ୍ଗା, ମାଛ ଧରୁଛନ୍ତି ଏଠି। ଇଏ ସବୁ ମାଛ ଧରା ବୋଟ, ଇଏ ସବୁ ମାଛ ଧରା ବୋଟ। ହଁ, ଏଟା ବଡ଼ଟା ପୁରା ସିଗଲଟା କୁଆଡ଼େ ଗଲା? ସେ ଉପରେ ବଡ଼ ଗୁଡ଼ା ଏବେ ହେଇଗଲା।
ସମସ୍ତେ ଆସିବେ। ସବୁ ସାରେନି, ଆସିଲା ବେଳକୁ ରଖିଥା।
ଆମେ ଖାଇବା ଫେରେ। ସେ ଉପରେ କେତେ ଆସିଲେ, ଓହୋ।
ଛୁଆଗୁଡ଼ାକ ତାକୁ ଖାଇବ। ଛୁଆଗୁଡ଼ାକ।
ବଡ଼ଟା।
ଏଇ ବଡ଼ଟା ଆସିଲା। ହେଲା? ଫୋପାଡ଼େ ପାଣି ଫୋପାଡ଼େ, ସେ ଡରିକି ଆସିବେ। ଏଇଠି ଫୋପାଡ଼େ, ଏଇଠି ଗୋଟେ ଫୋପାଡ଼େ, ଏଇଠି।
ପହଞ୍ଚିଗଲେ। ଏଇଟା କୋଉ ଜାଗାଟା? ମିନି କାଳିଜାଇରେ ମନ୍ଦିର।
କିନ୍ତୁ ଏ ଜାଗାଟାକୁ ମିନି କାଳିଜାଇ ଆଉ।
ଏଇ ଜାଗାଟାକୁ ଆକ୍ଚୁଆଲି ଏମାନଙ୍କର ଏପଟ ସାଇଡ୍ରେ କହୁଛନ୍ତି ଛୋଟ କାଳିଜାଇ, ମାନେ ମିନି କାଳିଜାଇ। ଏମାନେ ତାଙ୍କର ଏପଟ ମାନୁଛନ୍ତି ଆଉ।
ଗୋଟେ ସାଇଡ୍ରେ ଏଟା ବଗଟା
ଅନେଇକି ଆ ଏଇଠିକି ଆ। କେଡ଼େ କେଡ଼େ ହେଇଛନ୍ତି ଗଞ୍ଜା। ହାଏ, ଏଠି ମନ୍ଦିର ମାଙ୍କର। ଏଇ ଆ। ମନ୍ଦିର ବନ୍ଦ ଅଛି। କେଡ଼େ କେଡ଼େ ଗଞ୍ଜା ଲୋ, ହେ ପ୍ରଭୁ। ତ ମନ୍ଦିର ତ ବନ୍ଦ ଥିଲା, ଆମେ ଫେରିଲା ବେଳକୁ ଟିକେ ଜୋକ୍ ହେଇଗଲା, ସେ ଯୋଗୁଁ ଆମେ ହସୁଛୁ। ସେ ଦେଖ ଜୋକ୍।
ଛୋଟ ଜାଗାଟା, ଛୋଟ ଗୋଟେ ଦୀପଟ।
ବହୁତ ସାରା ଡଙ୍ଗା ଲାଗିଛି ଏଠି।
ଏତିକି ଏତିକି ପାଣିରେ ଏବେ ତା ଉପରକୁ ଚଢ଼ିବା ଆଉ ଡଙ୍ଗା ଲାଗିଯାଇଛି ଆମର ବାଲିରେ ଏଇଠି। ହଁ। ଏତିକି ଏତିକି ପାଣି।
ଏଇ ବାଲା। ଏଇ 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 ଏଇ। ଆମେ ମାନେ ବୁଲିକି ଆସିଲା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ ରଖିଛି। ଦେଖନ୍ତୁ, କାନଫୁଲ ଲାଗିଛି, ବିସ୍ଲେରୀ କାନଫୁଲ, ବହୁତ ଦାମିକିଆ କାନଫୁଲ। To shoot this because ସତ୍ୟ ଭାଇ ଦେଖନ୍ତୁ କ୍ୟାମେରାରେ।
ନିଦ ଛାଡ଼ିନି ଯାଏ।
ତ ନିଶ୍ଚିତ ସକାଳୁ ଆଜି ଉଠିକି ପଳେଇ ଆସିଛନ୍ତି ବୋଲି ଥଣ୍ଡା ପବନ ହାୱାରେ ଶୋଇପଡ଼ିଲେଣି। ଆମେ 2 ଜଣ ଗପି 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 ଯାଉଛୁ, ଆମର ସବୁ ଆସୁନି। ଏବେ ଆମେ ଚାଲୁ କୋଉଠିକି? ଇକୋ ରିଟ୍ରିଟ୍। ସେଇଠି ମୁଁ ଟିକେ ପାରାଗ୍ଲାଇଡ଼ିଂ କରିବି। ଏବେ ଚାଲିଛି ତ ଇକୋ ରିଟ୍ରିଟ୍ରେ, ତ ସେଇଠି ଟିକେ।
ମୋ ସ୍ୱାମୀ ଶୋଇଛନ୍ତି।
ହଁ, ସିଏ ତ ଅଲଗା ଦୁନିଆରେ ତାଙ୍କର। ଓ ମାଇ ଗଡ୍, ଭୋଲା ଭାଲା ପିଲାଟା ଶୋଇଲା ବେଳକୁ କେତେ ଭୋଲା ଭାଲା ଲାଗୁଛି। ଏବେ ଆମେ ଇକୋ ରିଟ୍ରିଟ୍ ପାଖରେ ପହଞ୍ଚିଗଲୁ ଆଉ ଏଠି ଟିକେ କାକୁଡ଼ି।
ଉଦୁଦିଆ ଖରାରେ ପହଞ୍ଚିଲୁ କହ।
ଗୋଟାଏ ଭଳିଆ।
ଏମିତି ତମକୁ ଖରା କାଟୁଛି ନା ଥଣ୍ଡା ପବନ ଧାଉଁ ଧାଉଁ ବାଡ଼ଉଛି। ଏକା ଏକା ଆଜି ଜାଣା ଭାଇ ହେଇଯାଇଛନ୍ତି, ମାନେ ତାଙ୍କ ଡ୍ରେସ୍ ଗୁଡ଼ାକ।
ଏପଟକୁ ଆ।
ସେଇଠି ଆମର ମ୍ୟାଡ଼ାମ ରେଡ଼ି ହେଇଯାଉଛନ୍ତି, ସେଠି ଭିଡ଼ିଓଟା କରୁଛି। ଭଲସେ ଟାଇଟ୍ କରି ବାନ୍ଧ, ଗଳି ପଡ଼ିବ ଫେର ମଝିରୁ ନହେଲେ।
ତମେ ଚାହୁଁଛ ନା ମୁଁ ଗଳି ପଡ଼ିବ?
ହଁ? ଏ ତୁ କଣ ମନ କଥା ବୁଝି ଯାଉଛ, ତମେ କଣ କହିବି?
ମୁଁ ଜାଣିଛ, ମୁଁ ଯଦି ଚାଲିଯାଏ ତମକୁ ସ୍ତ୍ରୀ ମିଳିବନି, ଜୀବନ ସାରା ସେମିତି ଓଥରା ହେଇ ବୁଲିବ।
ଶୁଣୁ।
ମୋ ସ୍ତ୍ରୀଟା ପଳେଇବ ସେଇଟା କହୁନ।
ଝିଅ ଅଭାବ।
ହଁ।
ଯା।
ତାଙ୍କୁ ସିନା ଅଭାବ।
ଯା ଯା।
ଓ ଯା, bye bye, all the best. Madam ଏକା ଏକା ଆମର ଯିବେ ଆଉ।
ସିଏ କାଇଁ ନବ?
ସେମାନେ ଆଣିଛନ୍ତି।
ସେମାନେ ନା ସିଏ ଯିବ।
ହୁଁ। ଚାଲିଲେ ମ୍ୟାଡ଼ାମ ଆମର ପାରାସେଲିଂ କରିବା ପାଇଁ।
ଏତେ ଭିତରେ ଯାଏ ସେ କେମିତି ଯାଉଛନ୍ତି?
ଆଁ?
ଭାଇନା। ଏ ବୋପା। ତମେ ବସ।
ଉଡ଼େଇ ଦେବ ରେ, ଆଉ ଛିଡ଼ା ହେବିନି ରେ। ଏଇଟା ଆସିଗଲା ଆପଣଙ୍କର ବୋଟ୍।
ଚାଲିଛି ଏବେ ମୋର। କୁଆଡ଼େ ସେଠିକି ଯିବି? ବାପରେ!
କେନ୍ଟା?
ତମେ ବୁଝିଲ ମୋ ଜୀବନଟାକୁ ଡରେ। ରୁହ ରୁହ ରୁହ। ମତେ ଡରାଅନି।
ଯୋଉଆଡ଼େ ଦେଖେଇବେ।
ଦେଖ।
ତାପରେ ଭଲ ଭଲ ବସ, ଭଲ ବସ, ସିଧା ବସ। ବାସ୍, ଖାଲି ତାପରେ ଜାଣିଲା କିଛି।
Okay, enjoy.
ୟୋ!
ଉପରେ ଉପରେ ହାତ ରଖ, ଉପରେ ତାରେ ତଳେ।
ଏଇଠି।
ଟିକେ ଏଣ୍ଡରେ।
ଓ ଭାଇ, ୱାଓ! ସୋ ମତେ ସତ କଥା କହିବି, ପାରାସେଲିଂ କରି ବହୁତ ହି ମଜା ଆସୁଛି। ମାନେ ଲାଇଫରେ ଫର୍ the first time ମୁଁ ଏଇଟା କରୁଛି ଆଣ୍ଡ ମତେ ବହୁତ ହି ମଜା ଆସୁଛି, ବହୁତ ହି ମଜା। ମାନେ ଗୋଟେ ମାନେ ଆସିକି ଚନ୍ଦ୍ରଭାଗା ସି ବିଚ୍ରେ ମଝିରେ ଉଡୁଛି, ବାପରେ! ଆଉ ସେମାନେ ସବୁ ପଛପଟେ ଟାଣି ଟାଣି ନଉଛନ୍ତି ମତେ। ବାପରେ ବାପରେ ବାପରେ! ଦେଖ, ଯାହା କରୁଛ ମତେ ଗଳିବନି। ଆହୁରି ଉଡ଼ିବି ନା କଣ? ବାକି ହଁ, ବହୁତ ମଜା ଲାଗୁଛି, ଡର ଲାଗୁନି ମତେ। ନିଶ୍ଚିତକୁ କହିଲି ଆସିବାକୁ, ସେ ମତେ ମନା କଲେ। ମୁଁ କହିଲି I'm brave girl, ତ ମୁଁ ଯିବି, ମୁଁ ଡରିବିନି କାହାକୁ। କେତେ ଉପରକୁ ଉଠେଇଦବ? ଏତେ ଉପରେ ଏରୋପ୍ଲେନ୍ ଉଡ଼ି ପଳେଇ ଆସିଲେଣି, ଆଉ ଏଥିରେ ଡରିବି? ମା, ଯଦି ଗଳିବି ଯେ ଜୀବନଟା ପଳେଇବ। କାହିଁକି ଲାଇଫ୍ ଜ୍ୟାକେଟ୍ ତ ଦେଇଛନ୍ତି। ନିଜକୁ ନିଜକୁ ସତ କଥା କହିବି, ଏଇଟା କଣ ହଉଛି ମାମା? ବାପରେ, କଣ କଲ ତମେ? ଇବୁ, ନାଇସ୍ ନାଇସ୍, ବାह, ମଜା ଆସିଯାଉଛି। ନିଶ୍ଚିତ ଆସିଥିଲେ ବି ଏନ୍ଜୟ କରିଥାନ୍ତେ, ବଟ୍ he missed ଇଟ୍। ଆରେ ମୁଁ କଣ ଝୁଲୁଛି, ମତେ ଲାଗୁଛି ଆକାଶରେ ମତେ ଝୁଲୁଛି ଝୁଲୁଛି ଗଲା। ବାह, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ। ମତେ ତ ବହୁତ ହି ମଜା ଲାଗୁଛି, ସତ କଥା କହିବି। ବଟ୍ ହଁ, ଆଟ୍ the same time ଡର ବି ଲାଗୁଛି। ଆଉ ଯେତିକି ଭଲ ସେତିକି ବି ଖରାପ। ବଟ୍ ମୋତେ ଟିକେ ଆଡ଼ଭେଞ୍ଚରିୟସ୍ ଭଲ ଲାଗେ ଜିନିଷ, ମୋତେ ବହୁତ ଇଚ୍ଛା। କଣ ହେଇଗଲା?
ଠିଆ ହୁଅ, ଠିଆ ହୁଅ। ବାସ୍।
ହେଇଗଲା?
ହେଇଗଲା ତ।
ତମେ କଣ ଆଉ 2 ମିନିଟ୍ ମତେ ବୁଲେଇ ପାରିଲନି?
ଦେଖ ଦେଖ, ଧରିକି ଧରିକି ଧରିକି।
ଏଇଟା କାଢୁନ ହାତରୁ।
ଆସ ଆସ, ଇଆଡ଼େ ଆସ, ମୁଁ କାଢିଦେବି।
ହଁ, ସେଇଠି କୁଆଡ଼େ ପଳେଇଲେ ଜେଲି ଫିସ୍ ଗୁଡ଼ା। ଆମେ କହିନା ଭାସୁଥିବା, ସେମାନେ ଆସିଲେ ଯେ।
ଆସିବ ବୋଟଟା।
ଆଉ ଗୋଟେ ବୋଟ୍।
ବୋଟ ଆସିବ, ଟାଇମ୍ ଲାଗିବ।
ଟାଇମ୍ ଲାଗିବ କି କାମ? ଆମେ ଏଠି ଭାସ ମାନେ ତାଙ୍କ ବୋଟ୍ ଆସିବାକୁ ଟାଇମ୍ ଲାଗିବ, ଏଠି ଭାସ।
ପହିଲା ବର୍ଷ ଯେନ୍ ଜାଗାରେ ଯେନ୍ଟା 2 ବରଷ ପହିଲା ବର୍ଷ ହେଲା, 2 ନମ୍ବର ବର୍ଷ ଏଇଟା ହେଇଗଲା।
ମତେ ମଜା ଲାଗୁଛି ବାକି ଯେ ଗୋଟେ ଖୁସି ଏପଟେ ପାଣି ଭିତରେ ରହିକି। ସେମାନେ କୁଆଡ଼େ ପଳେଇଲେ।
ଏମିତି ବୁଲେଇ ପାରୁଛ, ଏମିତି କରିବ।
ହଁ।
ପୁରା ବୋଟଟା ପୁରା ସେପଟେ ସେପଟେ ବୋଟଟା ପୁରା।
ଖରାରେ ମୁଁ ଅନେଇ ବି ପାରୁନି, ବାପରେ।
ତମ ଗୋଡ଼ ଡିଷ୍ଟାନ୍ସ ଏମିତି ରଖ।
ଏମିତି।
ଆଉ ଏ ପାଇପ୍ରେ ଏମିତି ହେଇଯିବ।
ହଁ,
ଯେତେବେଳେ ପଛକୁ ଯିବ ନା, ଟିକେ ଇଏ କରିବ।
ହଁ, ଏମିତି।
ହଁ, କିଛି ନାହିଁ।
ଆଚ୍ଛା, ନାଇସ୍, ମଜା ଆସିଯାଉଛି।
ଏ ତା ଡିଷ୍ଟାନ୍ସ ବାଲାନ୍ସ କରିପାରିବ କିଛି ନାହିଁ। ଆଉ ତମେ ଏମିତି ହେଇଥିବ, ଅଟୋମେଟିକ୍ ଖୋଲିବ, ତା ବାଲାନ୍ସ ତମେ ବିଗିଡ଼ିଯିବ।
ହଁ ହଁ, ନିଜେ
ଆମେ ଠିଆ ହେଇଯିବ, ଆମର ଅଭ୍ୟାସ।
ଆରେ ବାह, ମଜା ଆସିଯାଉଛି। ଯୋଉ ୱେଭଟା ରହୁଛି, ସେ ୱେଭରେ ବୁଝିଲ ତା ବୋଲି ଜଣେ ଜନତା ତମର ଭିତରେ ଥାଉ 1500, ମାନେ କଣ କହିବ? ଇକୋ ରିଟ୍ରିଟ୍ କି ଆସିଲେ ମୁଁ ଏଇଟା କମ୍ପ୍ଲେନ୍ ଫାଇଦା ଉଠାଉଛନ୍ତି କଣ? ତମେ ଏମିତି ଭାସୁଥାଅ, ତମ ଲୋକ ସିଆଡ଼େ ନ ଖାଇ ନ ପିଇ ଅପେକ୍ଷାରେ ଥାଆନ୍ତୁ।
ଘରୁ ଖାଇକି ଆସିଲେ।
ମୁଁ ଆସିକି 1:30 ବେଳକୁ ପହଞ୍ଚିଲି। ମତେ କହିଲେ କି 2ଟା ବେଳକୁ ଷ୍ଟାର୍ଟ ହବ, ଆମେ ଯାଉଛୁ ଲଞ୍ଚ କରିବାକୁ। ମୁଁ ଏଯାଏଁ ଖାଇନି, ଲଞ୍ଚ କରି ଆସି ବସିଛୁ। ତମର କଣ ଅଛି ସୁଖ ଯିବ ନା, ସକାଳେ ଯାହା ଖାଇ ଭୋକରେ ମୁଁ ଚାଲିଛି। ମାନେ ଇକୋ ରିଟ୍ରିଟ୍ ବାଲାଙ୍କ ଚାଲାକ, ପୁରା ପଇସା ଛାଣୁଛନ୍ତି ଯାହା କୁହ।
ଏ ପଇସା ଛପା ମେସିନ୍ ଅଛି ନା।
ପୁରା ଛାଣି ପକଉଛନ୍ତି। ଏଇ ସମୁଦ୍ର ଭିତରୁ ଏମିତି ପଡିଛି ବୋଧେ, ଏମିତି ଛାଣି ପକଉଛି ଆସିକି। ମାନେ ସେପଟୁ ଜଣେ ଆସୁଛନ୍ତି, ତାପରେ ଯାଇକି ଆମେ ଏଠି ଗୋଟେ ମୁଁ ତମେ ହେଲେ ସେତିକି ସମୟ ମତେ ଯଦି ଘୁରେଇଥାନ୍ତ କେତେ ଖୁସି ହେଇଥାନ୍ତି ମୁଁ। ମୁଁ ଆଗ ଯାଏ ଭିତରକୁ।
ହେଲା, ଚାଲ। 1500 ଅସୁଲ।
ମୋର
ସିଟ୍ରେ ଗୋଡ଼ ଦିଅ। ହେଲା।
ସାବାସ, ଦେଖିଲ ଠିକ ମୁଁ 1500 ବସୁଲ କହୁଥିଲି।
ଏଇଟା ଅସୁବିଧା।
ତିନିଟା ପ୍ରକାର, ସେପଟର ଏପଟର ଏପଟର ଭାଇ।
ତାକୁ ବନ୍ଦ କରି ଉପର ବଟନ ଦାବିକି ବନ୍ଦ କରିବେ, ନେଇକି ସେଠି
ସାବାସ। ହଁ, पता है ब्रो, पता है। ହେଲା, रेडी। शाबाश शाबाश। रेडी। ଆସିଗଲା। ओए ओए ओए।
कोई बोलेगा कोई एक लड़का गया और लड़की आया।
अरे वो तो होना ही था।
ମ୍ୟାମ୍, देखिए देखिए,
आराम से, आराम से आपका।
ତାଙ୍କର ଖାଇଦେଇ ଯାଇନଥିଲେ, ନ ଖାଇକି
ଲେଟ୍ରେ ଯାଇଥାନ୍ତି।
ଏବେ ରେଡ଼ି ହେଇକି ବାହାରିଲୁ ଘରକୁ ଯିବା ପାଇଁ, ମାନେ କଟକ। ମୋତେ ଯିବାର ଇଚ୍ଛା ନଥିଲା, ମୋତେ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି।
Bye bye, bye bye Somalia, bye bye Sonu.
କାହିଁକି ମୁଁ ନିଦରେ ଥିଲି, ମୋ ଆଖିରୁ ଦେଖିପାରୁଥିବେ ମୁଁ କେତେ ନିଦରେ ଅଛି। ତମକୁ ଗୋଟେ ଖରାପ ଲାଗୁନି ବାଏ ବାଏ ହଉଛ?
Bye bye କହିବାର ଅଛି ନା ଏଇଟା।
ଚାଲ ଯିବା, ବାଏ।
ବାସ୍ ବାସ୍, ପେଟରେ ବାହାରିଗଲାଣି।
ଝଲକ ଦିଖଲା ଯା।
ଚାଲ, ବାଏ ବାଏ, ଟାଟା।
ଚलो, ବାଏ ବାଏ ବାଏ।
ପେଟ ତ ନାହିଁ, ଦେଖା କଣ ଯିବ।